ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କ୍ଷେତ୍ରପାଳ ଗ୍ରାମର ସିଦ୍ଧ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟଟିକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଆଉ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଜାବରା ଉଚ୍ଚ ବିଦ୍ୟାଳୟଠାରେ ଭିଡିଓ କନଫରେନ୍ସ ଜରିଆରେ 151ଟି ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରୂପାନ୍ତରିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ଷେତ୍ରପାଳ ସିଦ୍ଧ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସ୍ୱାଇଁ, ସ୍କୁଲ ସଭାପତି ଶ୍ରୀଯୁକ୍ତ ମାଧବାନନ୍ଦ ମଲ୍ଲିକ, ସରପଞ୍ଚ ଫକୀର ନାରାୟଣ ମିଶ୍ର, ସୁଧୀର କୁମାର ଖଣ୍ଡାଇ, ଶରତ ସାହୁ ଏବଂ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ସାର୍, ପରିଚୟଟା ଦିଅନ୍ତୁ।
ମୋ ନାଁ ଶାନ୍ତନୁ କୁମାର ସ୍ୱାଇଁ। ମୁଁ ହେଡ଼ମାଷ୍ଟର ସିଦ୍ଧନାରାୟଣ ଅପଗ୍ରେଡ଼େଡ଼ ହାଇସ୍କୁଲର।
ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 5T school virtual ମାଧ୍ୟମରେ ଉଦ୍ଘାଟନ ହେଉଛି, ସେ ବିଷୟରେ କ'ଣ କହିବେ?
ଏ ହେଉଛି ବହୁତ ଗୋଟେ ବଡ଼ ଖୁସିର କଥା ଯେ ଆଜି ଆମ ସ୍କୁଲ 5Tରେ ରୂପାନ୍ତରିତ ହେଲା। ଆଉ 5Tର ବହୁତ ସାହାଯ୍ୟ କରୁଛି ମାନେ ସ୍କୁଲ ପ୍ରତି। ଆମ ସ୍କୁଲରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଏଇ 5T ଯୋଗୁଁ ଶ୍ରୀରାମପୁରର ଏଇ ପାଖ ଗାଁ ପିଲା ଆସିକି ପାଠ ପଢ଼ୁନଥିଲେ, 13% ଅଧିକା ପିଲା ଆସିକରି ଆମ ସ୍କୁଲରେ ଗତ ବର୍ଷ ଇନକ୍ରିଜ୍ କରିଛନ୍ତି ହେଉଛି ଏନରୋଲମେଣ୍ଟରେ। ତେଣୁ ଏଇଟା ବଡ଼ ଖୁସିର କଥା, ଗତ ବର୍ଷ ଅପେକ୍ଷା ଏ ବର୍ଷ 13% ଅଧିକା ପିଲା ଆସିଛନ୍ତି।
ଆଗରୁ ଗାର୍ଡ଼ିଆନମାନଙ୍କ ଧାରଣା ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉନି, ସବୁ ପ୍ରାଇଭେଟ୍ ମୁଖା ହେଉଥିଲେ ପିଲାମାନେ। ଏବେ ଆପଣ ଏ 5T ରୂପାନ୍ତରିତ ହେଲା ପରେ ଆପଣ ଭାବୁଛନ୍ତି ପିଲାଙ୍କର ପାଠପଢ଼ା ଠିକ୍ ହେବ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ?
ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ, କାରଣ ଆପଣଙ୍କର ଗୋଟେ ଇ ଲାଇବ୍ରେରୀ ହେଇଛି ଆମ ସ୍କୁଲରେ। ଇ ଲାଇବ୍ରେରୀ ଆପଣଙ୍କର ବର୍ତ୍ତମାନ ଆମ ବୋର୍ଡ଼ ପରୀକ୍ଷା ଅନୁସାରେ, ନୂତନ ଶିକ୍ଷା ପଦ୍ଧତି ଅନୁସାରେ ପୋର୍ଟଫୋଲିଓ ଅଛି, ମଲ୍ଟିପୁଲ୍ ଆସେସମେଣ୍ଟ ଅଛି, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଅଛି, ଯେଉଁ ପାଠ କି ସେମାନେ ଇ ଲାଇବ୍ରେରୀ ଦ୍ୱାରା ବହୁତ ଉପକୃତ ହେବେ। ସେମାନେ ଯେଉଁ ଯେତିକି ଲାଇବ୍ରେରୀର ବହି ପଢ଼ୁଥିଲେ, କମ୍ପ୍ୟୁଟର ମାଧ୍ୟମରେ ଅଧିକା ସେଇ ଜିନିଷଟା ସେମାନେ ପାଇବେ। ଯେଉଁ 20 ମାର୍କ ତାଙ୍କୁ ଭବିଷ୍ୟତ ତାଙ୍କ କ୍ୟାରିୟର ଗଠନ କରିବା ପାଇଁ ବହୁତ ସାହାଯ୍ୟ କରିବ।
5T ସ୍କୁଲରେ ଯାହା ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆସିବା କଥା ଉପକରଣ ସବୁ ଠିକ୍ଠାକ୍ ଆସିଛି?
ଆସିଛି ଆଜ୍ଞା।
ସାର୍, ଟିକେ ପରିଚୟଟା ଦିଅନ୍ତୁ।
ମାନେ ସୁଧୀର ଖଣ୍ଡାଇ।
ଆଜି କ୍ଷେତ୍ରପାଳ ସ୍କୁଲ ଯେଉଁ 5Tରେ ରୂପାନ୍ତରିତ ହେଉଛି, ସେ ବିଷୟରେ କ'ଣ ମତ ରଖିବେ?
ମୋର ମନେ ପଡ଼ୁଛି, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଗୋଟେ ଛୋଟ ଚାଳିଘର ଥିଲା, ଜଣେ ଦୁଇ ଜଣ ଗାଁ ଅବଧାନ ରହୁଥିଲେ, ପାଠ ପଢ଼ଉଥିଲେ। ଶିକ୍ଷାର ମାନ ସେତେବେଳେ ଏତେ ନିମ୍ନମାନରେ ଥିଲା, ପିଲାମାନେ ଶିକ୍ଷା ଗ୍ରହଣ କରିବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏ ଯେଉଁ ଅତ୍ୟାଧୁନିକ ସିଷ୍ଟମ୍ ଅନୁଯାୟୀ ଯେଉଁ ସ୍କୁଲ କରାହେଉଛି ଏବଂ ଆର ପରିବେଶ ଯେଉଁ ସୃଷ୍ଟି କରାହେଇଛି, ପିଲାମାନଙ୍କର ପାଠ ପଢ଼ିବାରେ, ପାଠରେ ମନ ବିନିଯୋଗ କରିବାରେ ସେମାନଙ୍କୁ ନିଶ୍ଚିତ ଭାବରେ ସହାୟତା ହେବ, ଏ କଥା ମୋର ଆଶା।
ପିଲାମାନଙ୍କର ଭବିଷ୍ୟତ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ ଉନ୍ନତରୁ ଉନ୍ନତ ଆଡ଼କୁ ଯିବ ଏବଂ ଏଠି ଯେଉଁ ବିଜ୍ଞାନ ଏବଂ କମ୍ପ୍ୟୁଟରାଇଜେସନ୍ ଯେଉଁ ସ୍କୁଲ କରାଗଲା ଏବଂ ଅନ୍ୟାନ୍ୟ ଯେଉଁ ତାଲିମ ପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଗଲା, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉନ୍ନତି ଆଡ଼କୁ ଗତି କରିବ।
ସାର୍, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ସରୋଜ କୁମାର ସାହୁ, ଗ୍ରାମ କ୍ଷେତ୍ରପାଳ।
ଆଜି କ୍ଷେତ୍ରପାଳ ସ୍କୁଲରେ ଆଜି ଯେଉଁ 5Tରେ ରୂପାନ୍ତରିତ ହେବାକୁ ଯାଉଛି, ସେ ବିଷୟରେ କ'ଣ କହିବେ, କ'ଣ?
ହଁ, ଆମେ ବହୁତ ଖୁସି। ଯାହା ହଉ, ଆମର ଏଇଟା ପ୍ରାଇମେରୀ ସ୍କୁଲ ଥିଲା, ତାପରେ ଅପଗ୍ରେଡ଼େଡ଼ ହାଇସ୍କୁଲ ହେଲା, ସରକାରୀ ହାଇସ୍କୁଲ ହେଲା ଏବଂ 5Tରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆକୁ 5Tରେ ନେଇଥିବାରୁ ଆମେ ବହୁତ ଖୁସି। ପିଲାମାନେ ଏଇଠି ବସିକି ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ ଆଉ ବିଭିନ୍ନ ଦେଶ ବିଦେଶର କଥା ଏଇଠି ବସି ଜାଣିବେ, ଆଉ ଆମେ ସେଥିପାଇଁ ବହୁତ ଖୁସି। ଆଉ
ଆପଣ ଭାବୁଛନ୍ତି ପିଲାଙ୍କ ଭବିଷ୍ୟତ ଏଥର ଭଲ ଆଡ଼କୁ ଗତି?
ହଁ, ନିଶ୍ଚିତ ନିଶ୍ଚିତ, ପିଲାଙ୍କର ଭବିଷ୍ୟତ ପୁରା ଉଜ୍ଜଳ। ଯେଉଁଟା ସହରରେ ପିଲାମାନେ ପାଉଥିଲେ ପଇସା ଦେଇ, ଏଠି ମାଗଣାରେ ଗ୍ରାମାଞ୍ଚଳରେ ଆମର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ସ୍କୁଲ ପାଇଁ ଯାହା ସରଞ୍ଜାମ ସବୁ ଆସିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ ଠିକ୍?
ହଁ, ସବୁ ସରଞ୍ଜାମ ଆସି ପହଞ୍ଚି ଯାଇଛି। ଆଉ ଅଳ୍ପ କିଛି କାମ ବାକି ଅଛି, ତାକୁ ଆସ୍ତେ ଆସ୍ତେ ସାରିଦେବେ।
ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।